ଲୋକ ଯୋଡ଼ି ହେଇଛୁ ହରି ଭାଇଙ୍କ ସହିତ, ଯାହାକୁ ବହୁତ ତାଙ୍କର ଗୋଟେ ଡିପ୍ ରୁଟେଡ୍ ଥିଲା ବିଜେପି ସହିତ। ବିଗତ ଏକ ଦଶନ୍ଧି ଧରିକି ବିଜେପି ସହିତ ସେ ଇନଭଲ୍ଭ ଥିଲେ, କ୍ୟାମ୍ପେନ୍ ବି କରୁଥିଲେ। ସାର୍, ଆଜି ଯେଉଁ ବିଜୟ ହେଇଛି, ଗୋଟେ ହିଷ୍ଟୋରିକାଲ ବିଜୟ, ତ ତିନିଟା ଶ୍ରେୟ କାହାକୁ କାହାକୁ ଦେବେ?
ପ୍ରଥମ ଶ୍ରେୟ ହେଉଛି ନିଜେ ନିଜର ଭୋଟରଙ୍କର, କାରଣ ସେ ଯେତେବେଳେ ସତ୍ୟତାଟା ଉପଲବ୍ଧି କଲେ 24 ବର୍ଷ ପରେ, ସମୟ ଲାଗିଲା, କିନ୍ତୁ ଯେତେବେଳେ ସମୟ ଲାଗେ ଉପଲବ୍ଧି ଯେତେବେଳେ କଲେ, ପୁରା ଚେରରୁ ମୂଳରୁ ଫୋପାଡ଼ି ଦେବାକୁ ଚେଷ୍ଟା କଲେ ଏବଂ ତାହା ସଫଳ ବି ହେଲା। ଏବଂ 24 ବର୍ଷ ଧରି ଯେଉଁ ଆକ୍ରାନ୍ତ ହେଇଯାଇଥିଲେ, ଦୁଃଖ କଷ୍ଟ ଜର୍ଜରିତ ଯୁବକ ହେଉ, ମହିଳା ହେଉ, ଛୋଟ ଶିଶୁ ହେଉ, ଯେଉଁମାନେ ହେଉ, ବିଜେଡ଼ି ପ୍ରତି ଗୋଟେ ଯେଉଁ ଘୃଣାଭାବ 24 ବର୍ଷରେ ତାର ଥିଲା ଏବଂ ଯେଉଁ ମାଣ ପୁରିଲା ଭଳିଆ ପୁରିଲା, ଯେତେବେଳେ ପୁରା ବିସ୍ଫୋରଣ ହେଲା। ଏବଂ ବର୍ତ୍ତମାନ ମୁଁ ବିଜେଡ଼ିକୁ କହିବି, ବିଜେଡ଼ି ନେତାମାନଙ୍କୁ କହିବି, ପ୍ରତ୍ୟେକ ତାଙ୍କର ବ୍ଲକ ସଦର ମହକୁମାରେ ଗୋଟେ ଗୋଟେ ଜୁଇ କିମ୍ବା କବର ଖୋଳନ୍ତୁ, ସେଇଠି ବିଜେଡ଼ି ପୋତି ଦିଅନ୍ତୁ।
ଆଜ୍ଞା, ତାମିଲ ଫାକ୍ଟରଟା କେମିତି ଦେବେ? ଆପଣ ବହୁତ ବିରୋଧୀ ଥିଲେ ତାମିଲ, ସବୁବେଳେ ଆପଣ
ଏ ନାଇଁ, ସଚ୍ଚା ଓଡ଼ିଆ ମୁଁ, ମୋ ଭିତରେ ରକ୍ତ ପ୍ରବାହିତ ହେଉଛି, ମୋ ମାଆର ଭାଷା ମୁଁ କହୁଛି, ମାତୃଭାଷା ଅ ଆ କଥା ମୁଁ ଶିଖିଛି, ନୁହେଁ କି? ତ ବାହାର ଆମକୁ ମୋଗଲ ପିଟିଲେ, ମରାଠା ପିଟିଲେ, ବ୍ରିଟିଶ ପିଟିଲେ, ତାପରେ ଗୋଟେ ତାମିଲ ଆସିଲା ପିଟିଲେ। ସେ ସମୟ ପଳେଇ ଯାଇଛି, ସେ ସମୟ ପଳେଇ ଯାଇଛି, ସେ ସମୟ ପଳେଇ ଯାଇଛି। ସେ କାଳର ଓଡ଼ିଆ ଏବେ ଏ କାଳର ଓଡ଼ିଆ ନୁହଁ।
ଆଜ୍ଞା, ପାଣ୍ଡିୟାନ ବାବୁ ବିଜେଡି ଏଇଠି ଦେଖୁଛନ୍ତି ଆପଣ।
ପାଣ୍ଡିୟାନ ବାବୁଙ୍କୁ, ହଁ, ପାଣ୍ଡିୟାନ ବାବୁଙ୍କୁ ମୁଁ ଅନୁରୋଧ କରିବି ଯେ ଶଙ୍ଖ ଯେଉଁଗୁଡ଼ା ଥିଲା ଆପଣ ବିଭିନ୍ନ କଣା ହେଇଯାଇଥିଲା, କଣା ହେଲା ପରେ ଲୋକମାନେ, ସେଇ ବିଜେଡ଼ି ଦଳର ଲୋକମାନେ ତାକୁ ଗୁଣ୍ଡ କରିକି ନେଇକି ପଦ୍ମମୂଳରେ ଦେଇଦେଲେ, ସେ ନାଡ଼ ପୁରା ବିରାଟ ବଡ଼ ହେଇଗଲା। ତେଣୁ ଆମର ଯୁବ ମୋର୍ଚ୍ଚା ଭାଇମାନେ ଆପଣଙ୍କୁ ବହୁତ ସ୍ୱାଗତ କରିଦେଇ ପାରିବେ କେତେବେଳେ କେଉଁ ସମୟରେ। ଯଥାଶୀଘ୍ର ଫ୍ଲାଇଟ୍ ଟିକେଟ୍ ଆମେ କରିଦେଉଛୁ, ତାମିଲନାଡ଼ୁ ଛାଡ଼ି ପଳେଇ ଯାଆନ୍ତୁ।